ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣ ଏହା ବ୍ୟବହାର କରନ୍ତି ବା ଏହା ପ୍ରୟୋଗ କରନ୍ତି, ତାହେଲେ ଆପଣ ଯେକୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ, ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ। ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କ ସ୍ୱାମୀ ହେଉ କିମ୍ବା ଆପଣଙ୍କ ସ୍ତ୍ରୀ ଯଦି ଦୂରେଇକି ଚାଲି ଯାଇଛନ୍ତି ତାଙ୍କ ମା ବାପା ଘରକୁ କିମ୍ବା ଦେଶ ବିଦେଶ ଚାଲି ଯାଇଛନ୍ତି, ଆପଣ ପୁଣି ଫେରି ଆସନ୍ତୁ ବୋଲି ଚାହାନ୍ତି, ତାହେଲେ ଆଜିର ଏହି ଉପାୟଟିକୁ କରିପାରିବେ। ଯଦି ଆପଣ କୌଣସି ଝିଅ, କୌଣସି ସ୍ତ୍ରୀକୁ ଭଲ ପାଆନ୍ତି, ତାହେଲେ ମଧ୍ୟ ଏହି ଉପାୟ କଲେ ସେଇ ବ୍ୟକ୍ତିଟି ଆପଣଙ୍କ ପାଇଁ ପାଗଳ ପରିକା ମଧ୍ୟ ହୋଇଯିବ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ଖରାପ ଉଦ୍ଦେଶ୍ୟରେ ଜମା ମଧ୍ୟ ବ୍ୟବହାର କରିବେ ନାହିଁ, ଆପଣଙ୍କୁ ପ୍ରଥମରୁ ହିଁ ଜଣାଇ ଦେଉଛି। ତ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଶାଗୁଣା ପକ୍ଷୀର ଦୁଇଟି ଆଖି। ଆପଣମାନେ କୌଣସି ଶନିବାର ଦିନ ସେଇ ଶାଗୁଣା ପକ୍ଷୀର ଦୁଇଟି ଆଖିଟିକୁ ଆପଣମାନେ ଆଣିବାକୁ ପଡ଼ିବ। କେମିତି ଆଣିବେ? ଯେଉଁଠି ପକ୍ଷୀ ବସିଥିବ ତାକୁ ମାରିକି ତାରି ଆଖିଟିକୁ ଆପଣମାନେ ଉପାଡ଼ିକି ଆଣିବେ। ତାହାପରେ ସେଇ ଆଖିଟିକୁ ଆପଣମାନେ ଭଲ ଭାବରେ ହେମଦସ୍ତାରେ ଚୂର୍ଣ୍ଣ କରିଦେବେ। ତାହାପରେ ତାହାକୁ ଆପଣ କୌଣସି ଏକ କଡ଼େଇରେ ଗରମ କରିକି ତାହାଠାରୁ ଆପଣ ତେଲ ବାହାର କରିବେ। ତାହାପରେ ଆପଣ ସେଇ ତେଲକୁ ଆପଣ ନିଜର ଆଖିରେ ଲଗେଇବେ କିମ୍ବା ନିଜ ମଥାରେ ଲଗେଇବେ। ତାହାପରେ ଯେଉଁ ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ସେଇ ବ୍ୟକ୍ତି ଆଗକୁ ଆପଣମାନେ ଚାଲିଯିବେ ଏବଂ ଆପଣ କହିବେ ମୋ ସହିତ ଚାଲ ବୋଲି। ତାହେଲେ ଦେଖିବେ ସେଇ ବ୍ୟକ୍ତିଟି ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ ହିଁ ଆସିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଇ ଦେଉଛି, ଏହି ଉପାୟଟିକୁ କରୁଛନ୍ତି ତାହେଲେ ଆପଣମାନେ ବିଶ୍ୱାସର ସହିତ କରନ୍ତୁ ଏବଂ ଖରାପ ଉଦ୍ଦେଶ୍ୟରେ ଜମା ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ନିଜ ମଥାରେ ହେଉ କିମ୍ବା ନିଜ ଆଖିରେ ହେଉ, ଆପଣ ଯଦି ସେଇ ତେଲକୁ ଲଗେଇକି ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଆଗକୁ ଆପଣ ଚାଲିଯିବେ, ସେ ଯଦି ଦେଖିନେଲା ତାହେଲେ ଆପଣଙ୍କ ପ୍ରେମରେ ପୁରା ପାଗେଳି ହୋଇଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ଧନ୍ୟବାଦ।